ଚଳିତ ମାସ 31 ତାରିଖରେ ବିଭିନ୍ନ ସ୍ଥାନରେ ପାଳନ ହେବ ପବିତ୍ର ଗଣେଶ ପୂଜା। ଏଥିପାଇଁ ଆରମ୍ଭ ହେଲାଣି ଜୋରଦାର ପ୍ରସ୍ତୁତି। ବିଭିନ୍ନ କ୍ଲବ ଓ ପୂଜା କମିଟି ଆନୁକୂଲ୍ୟରେ ହେବ ଗଣେଶ ପୂଜା। ଗତ 2 ବର୍ଷ ଧରି କରୋନା ପାଇଁ ବନ୍ଦ ଥିବା ଗଣେଶ, ଖୁଦୁରୁକୁଣୀ, ବିଶ୍ୱକର୍ମା, ଲକ୍ଷ୍ମୀ, କାର୍ତ୍ତିକ ପୂର୍ଣ୍ଣିମା ପୂଜା ଚଳିତ ଥର ଜୋରଦାର ଆୟୋଜନ କରିବା ଲକ୍ଷ୍ୟ ରଖାଯାଇଛି। ବିଘ୍ନ ନାଶକ ଶ୍ରୀ ଗଣେଶଙ୍କୁ ଅଗ୍ରପୂଜ୍ୟ କୁହାଯାଏ, କାରଣ ସବୁ ପୂଜାରେ ପ୍ରଥମେ ଗଣେଶଙ୍କୁ ହିଁ ପୂଜା କରାଯାଏ। ଏହି ଦିନ ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନଠୁ ଆରମ୍ଭ କରି ବିଦ୍ୟାଳୟ, ମହାବିଦ୍ୟାଳୟରେ ପୂଜା ପାଆନ୍ତି ପ୍ରଭୁ ଗଣେଶ। ଦୀର୍ଘ 2 ବର୍ଷ ପରେ ପାଳନ ହେବ ଗଣେଶ ପୂଜା, ଯାହାକୁ ନେଇ ସମସ୍ତେ ଖୁବ୍ ଖୁସି ଥିବା ଜଣାପଡ଼ିଛି। ସେ ନେଇ ପ୍ରସ୍ତୁତି ମଧ୍ୟ ଜୋରଦାର କରାଯାଇଛି। ଏହା ସହ କରୋନାର ଗାଇଡଲାଇନକୁ ପାଳନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କରଞ୍ଜିଆରେ ମୂର୍ତ୍ତି କାରିଗରୀମାନେ ତାଙ୍କ ଘର ମାନଙ୍କରେ ଦୀର୍ଘ 2 ବର୍ଷ ପରେ ଭିନ୍ନ ଭିନ୍ନ ପ୍ରକାର ସଦୃଶର ଗଣେଶ, ଖୁଦୁରୁକୁଣୀ, ବିଶ୍ୱକର୍ମା ମୂର୍ତ୍ତି ତିଆରି ଆରମ୍ଭ କରିଥିବା ବେଳେ ଏବର୍ଷ ମୂର୍ତ୍ତି ବ୍ୟବସାୟୀଙ୍କୁ ନେଇକି ଚିନ୍ତାରେ ଅଛନ୍ତି। ଏଠାରେ କାରିଗରମାନେ ଛୋଟ ମୂର୍ତ୍ତିଠାରୁ ଆରମ୍ଭ କରି ଅର୍ଡ଼ର ଅନୁଯାୟୀ 20 ଫୁଟ ପର୍ଯ୍ୟନ୍ତ ମୂର୍ତ୍ତି ତିଆରି କରି ବିକ୍ରୟ କରିଥାନ୍ତି। 2 ବର୍ଷ କରୋନା ଯୋଗୁଁ ମୂର୍ତ୍ତି ତିଆରି କରି ବିକ୍ରୟ କରିପାରିନାହାନ୍ତି। ତେଣୁ ଅସୁବିଧାରେ ସମ୍ମୁଖୀନ ହୋଇଥିବା କାରିଗରୀ ମୂର୍ତ୍ତି ବ୍ୟବସାୟର ମାନ୍ଦା ଅବସ୍ଥା ପାଇଁ ପରିବାର ଭରଣ ପୋଷଣ ଚିନ୍ତାରେ ଅଛନ୍ତି। କିଛି କୁମ୍ଭକାର କାରିଗରଙ୍କୁ ଭେଟିଥିଲେ ଆମ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର ପ୍ରତିନିଧି ଜିତେନ୍ଦ୍ର ରାଜ। ଆସନ୍ତୁ ଶୁଣିବା ତାଙ୍କ ସମସ୍ୟା ଏବଂ ବ୍ୟବସାୟ ସମ୍ପର୍କରେ।
ଭାଇ, ଆପଣ କେତେ ବର୍ଷ ହେଲା ଏଇ ମୂର୍ତ୍ତି କାରିଗରୀ କାମ କରୁଛନ୍ତି?
ମୋର ହେଇଗଲାଣି 20-25 ବର୍ଷ।
ଏ କ୍ଷେତ୍ରରେ ରୋଜଗାର କେମିତି ଅଛି?
ରୋଜଗାର ଏଠି ସେମିତି ନାହିଁ। କରଞ୍ଜିଆରେ ତାର ଚାହିଦା ଥିଲେ ମଧ୍ୟ ତାର ଇନକମ୍ ନାହିଁ, ମାନେ ପଇସାର ଏଠି।
ତ 2 ବର୍ଷ ହେଲା ଲକଡାଉନ ପରିସ୍ଥିତି ପରେ ଏ ବର୍ଷ ପୁଣି ପୂଜା ପାର୍ବଣ ଫେରିଛି, ତ ଆଶା କରି କେତେ ରୋଜଗାର ଆଶା କରିଛନ୍ତି ଏ ବର୍ଷ?
ଏ ବର୍ଷ ଆଶା ଥିଲା, କିନ୍ତୁ ସେ ପରିମାଣର କାମ ହେଇନି ଆଉ ଲୋକ ସେମିତି ଆସୁନାହାନ୍ତି। ଆଶା ଥିଲା ତ ବହୁତ। 2 ବର୍ଷ ଯେଉଁ କୋଭିଡ଼ ଥିଲା, ଭାବିଥିଲେ ଏ ବର୍ଷ ଭଲ ଇନକମ୍ ହେବ, କିନ୍ତୁ ସେମିତି ହେଲାନି। ଯାହା ହଉ, ଦେଖାଯିବ କେତେ ହେଉଛି।
ଲକଡାଉନ ସମୟରେ କିଛି ସରକାରୀ ସହାୟତା ମିଳିଥିଲା?
ନା, ସେମିତି କିଛି ମିଳିନି।
ଆପଣ କେତେ ବର୍ଷ ହେଲା ଏଇ ମୂର୍ତ୍ତି କାରିଗରୀ କାମ କରୁଛନ୍ତି?
50 ବର୍ଷ କେତେ ହେଇଗଲାଣି ମୂର୍ତ୍ତି କାରିଗର। କିନ୍ତୁ ଏ କାମରେ ଆମର ଯାହା ବି ରୋଜଗାର ହେଉଛି, ପରିବାର ଚଳେଇବାକୁ ବହୁତ ମାନେ କଷ୍ଟ ହେଉଛି। କିନ୍ତୁ ସରକାର ତରଫରୁ କିଛି ଯଦି ସାହାଯ୍ୟ ମିଳନ୍ତା, ତାହେଲେ ଆମେ ଉପକୃତ ହୁଅନ୍ତୁ।
ବର୍ଷକୁ କେତେ ରୋଜଗାର ହୁଏ?
ହଁ, ବର୍ଷକୁ ଲକ୍ଷ 1.5 ଲକ୍ଷ ଏଇ ଭିତରେ ହୁଏ ଆଉ।
ଗତ 2 ବର୍ଷ ହେଲା ଲକଡାଉନରେ ବନ୍ଦ ଥିଲା।
ଲକଡାଉନରେ ବହୁତ ଅସୁବିଧା ଆମେ ଭୋଗିଛୁ ଆଉ ଏମିତିକି ମାନେ ଚଳିବାରେ ବହୁତ କଷ୍ଟ ଆଉ କାରବାର ନାହିଁ। ଲକଡାଉନ ହେଇଗଲା 2 ବର୍ଷ ହେଲା। ଏଇ ବର୍ଷ ଯାହା ହଉ କାରବାର କରିବା ପାଇଁ ଆମେ ଲାଗି ପଡ଼ିଛୁ ଆଉ।
ବର୍ତ୍ତମାନ ଖୁଦୁରୁକୁଣୀ ସିଜନ ଚାଲିଛି।
ଚାଲିଛି, ଏଇ ଆରମ୍ଭ ହେଉଛି, ଧୀରେ ଧୀରେ ଗୋଟେ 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 ନେଉଛନ୍ତି ଆଉ।
ହେଲା ଭାଇ, ମୂର୍ତ୍ତି କାରିଗରୀ କାମ କରୁଛନ୍ତି?
14-15 ବର୍ଷ ହେଲା ଏଇ କାମରେ ଆମେ ଭାଇ ଅଛୁ। ପାଠ ପଢ଼ିନୁ, ଚାକିରି ବାକିରି ନାହିଁ, ବାଧ୍ୟ ହେଇକିରି କାମ କରୁଛୁ।
ଏ କାମରେ ରୋଜଗାର କେମିତି ଅଛି?
ହଁ, ଗୋଟେ ସିଜନରେ 40-50 ହଜାର ଟଙ୍କା ଇନକମ୍ କରୁ ଆଉ। ମାନେ ସବୁ ମୂର୍ତ୍ତି ଗୁଡ଼ା ନେଇ ଗଣେଶ, ତାପରେ ରହିଲା ଆପଣଙ୍କର ବିଶ୍ୱକର୍ମା, ତାପରେ ଲକ୍ଷ୍ମୀ, ସବୁ ମିଶିଲା ବେଳକୁ 50-60 ହଜାର ଟଙ୍କା ଇନକମ୍ ହୁଏ।
ଗତ 2 ବର୍ଷ ଲକଡାଉନ ସମୟରେ କିଛି ସରକାରୀ ସହାୟତା ମିଳିଥିଲା?
ନାଇଁ, ସେମିତି ତ କିଛି ଆଜ୍ଞା ସହାୟତା ନାହିଁ। ବଡ଼ ଅସୁବିଧାରେ ସେ ଟାଇମ୍ଟା କଟେଇଛୁ ଆଉ।
ଆଶା କରିବା ବର୍ଷ ଭଲ ବିକ୍ରି ହେବ।
ଦେଖିବା ଲକଡାଉନ ପରେ କି ହେଉଛି ଏ ବର୍ଷ। ଅର୍ଡ଼ର ଫର୍ଡ଼ର ତ ବେଶୀ ଆସିନି ଏପର୍ଯ୍ୟନ୍ତ, ରେଡ଼ିମେଡ଼ ସବୁ ତିଆରି ହେଇଛି।
କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।